ମନରୁ ମୋ ସ୍ମୃତି ପୋଛି ଦବନି। ଯୁଆଡ଼େ ଯାଅ, ଯେଉଁଠି ରୁହ, ମତେ ଜମା ଭୁଲି ଯିବନି।
ବର୍ତ୍ତମାନ ଆମ ସହିତ ଦୀପିକା ପାଦୁକୋନ ନାହାନ୍ତି, କିନ୍ତୁ ଆମ ଦୀପିକା ଅଛନ୍ତି ଏବଂ ଆମ ସହିତ ମନୋଜ ଅଛନ୍ତି। ଜଜେସ୍।
ଦୀପିକା।
ଆଜ୍ଞା ସାର୍।
ଆଜି କୋଉ ଗୀତ ଗାଇବ?
ସବାରି ଲୋ ସବାରି।
କେତେ ପ୍ରିପାରେସନ୍ କରିଛ ନିଜକୁ?
ମୁଁ ମୋ 2000% ଦେଇଛି।
2000%, ଓ ଭାଇ!
ମାନେ ପ୍ରାକ୍ଟିସ୍ କରିଛ?
ହଁ, ପ୍ରାକ୍ଟିସରେ।
ହଁ, ଏଠି କ'ଣ କେତେ ପରସେଣ୍ଟ ଦେବ ଜଣା ପଡ଼ିବ। ମନୋଜ।
ଆଜ୍ଞା ସାର୍।
କ'ଣ ମନ ଦୁଃଖ କାହିଁ ତମର?
ସାର୍, ନାଇଁ, ମନ ଦୁଃଖ ନାହିଁ।
ମନ ଖୁସି ଅଛି ତ?
ସାର୍, ନର୍ଭସ୍ ଲାଗୁଛି ବହୁତ ଜୋରେ।
କାହିଁକି ନର୍ଭସ୍ ଲାଗୁଛି?
ଆରେ, ବୈଦ୍ୟ ଭାଇଙ୍କ ରିସେପସନରେ ତମେ କାହିଁ ନର୍ଭସ୍ ହଉଛ?
ଆଚ୍ଛା ମନୋଜ, ମୁଁ କହୁଛି ଖରାପ ଭାବିବନି।
ଆଜ୍ଞା ସାର୍।
ତମ ଘରେ ଚଳୁଛି କେମିତି କ'ଣ, ମାନେ କାହା ପଇସା ଚଳୁଛି?
ସାର୍, ଘର କଥା ତ କହିବାକୁ ଗଲେ ଆମ ମିଡ଼ିଲ୍ ପରିବାର ବି ନୁହେଁ କହିବାକୁ ଗଲେ ଆମର। ବହୁତ କଷ୍ଟରେ ଚଳୁଛି। ଆଉ ଏମିତି ବାବାଙ୍କ ଏମିତି ରୋଜଗାର, ମାନେ ଏଇ ସଙ୍ଗୀତରେ ସିଏ ଆମର ଶିଖଉଛନ୍ତି, ମାନେ ଗୁରୁ ଜଣେ, ଏମିତି ଛୋଟ ମୋଟ ରୋଜଗାର କେଉଁଠି ପ୍ରୋଗ୍ରାମ ପଡ଼ିଲେ।
ତମେ କ'ଣ କରୁଛ ତମେ?
ସାର୍, ମୁଁ ଏବେ ପାଠ ପଢ଼ୁଛି।
କୋଉଥିରେ ପଢୁଛ?
ଗ୍ରାଜୁଏସନ୍ ଜଷ୍ଟ କମ୍ପ୍ଲିଟ୍ ହେଲା। ଭାବୁଛି ଆଉ କଣ୍ଟିନ୍ୟୁ କରିପାରିବିନି, କାରଣ ଘରର ପରିସ୍ଥିତି ଯାହା, କେଉଁଠି କ'ଣ ଯାହାହେଲେ ବି ପାଠ ସହିତ କିଛି ମଧ୍ୟ କରିବାକୁ ପଡ଼ିବ ଘର ଚଳିବା ପାଇଁ।
ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି ତମେ କୋଉଠି ଗୋଟେ ତମର ଗୋଟେ ଜବ୍ ହେଇଯାଉ।
ସାର୍, ଧନ୍ୟବାଦ।
ଆଉ କିନ୍ତୁ ମ୍ୟୁଜିକ୍ ତମେ ଛାଡ଼ିବ ନାହିଁ।
ନା, ମ୍ୟୁଜିକ୍ କେବେ ହେଲେ ଛାଡ଼ିବିନି, ମ୍ୟୁଜିକ୍ ଛାଡ଼ିବିନି।
କାରଣ ବାପା ଯୋଉଠି ଗୁରୁ, ଆଉ ଥରେ ବାପାଙ୍କୁ ମୁଣ୍ଡିଆ ଯେ ତାଙ୍କର ଗୋଟେ ଭାରି ସ୍ୱପ୍ନ ଥିବ ତମେ ଗୋଟେ ସଙ୍ଗୀତ କୋଉ ନାଁ କର।
ଆଜ୍ଞା ସାର୍।
ଯୋଉ ସେ ସଙ୍ଗୀତ ଗୁରୁ ଅଛନ୍ତି, ତେଣୁ ବାପାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ତମକୁ ଯେତେ କଷ୍ଟ ଆସୁ ପଛେ ତମେ ସଙ୍ଗୀତକୁ ଛାଡ଼ିବ ନା, ଆଜି ପ୍ରତିଶ୍ରୁତି ଦିଅ।
ଆଜ୍ଞା ସାର୍, ଯେମିତି ହେଲେ ମୁଁ ସଙ୍ଗୀତକୁ କେବେ ହେଲେ ଛାଡ଼ି ପାରିବିନି, ଛାଡ଼ିଲେ ବି ମଧ୍ୟ ରହିପାରିବିନି ସଙ୍ଗୀତକୁ ଛାଡ଼ିକି।
ଆଜି କୋଉ ଗୀତ ଗାଇବ?
ଯୁଆଡ଼େ ଯାଅ, ଯେଉଁଠି ଥାଅ, ମୋତେ ଜମା ଭୁଲିଯିବନି।
ପ୍ରଥମେ ଶୁଣିବା ଆମେ ଦୀପିକାଙ୍କ ଠାରୁ ଗୀତ, ତାପରେ ମନୋଜ ତମ ଗୀତ ଶୁଣିବା।
ପ୍ରେମକୁ ମୋ କରିଦେଲୁ ଏ ପାରି ସେ ପାରି, ପ୍ରେମକୁ ମୋ କରିଦେଲୁ ଏ ପାରି ସେ ପାରି। ସବାରି ଲୋ ସବାରି, ସବାରି ଲୋ ସବାରି, ପ୍ରେମକୁ ମୋ କରିଦେଲୁ ଏ ପାରି ସେ ପାରି, ପ୍ରେମକୁ ମୋ କରିଦେଲୁ ଏ ପାରି ସେ ପାରି। ଆଉ କାଖିର ଲୁହ ସବୁ ଆଜି ଆଖିରୁ ମୋ ଝରି ପଡ଼ୁଛି, ଆଉ କା ଛାତିର ଲହୁ ସବୁ ମୋର ପାଦରେ ଅଳତା ହେଇଛି। ସବାରି ଲୋ ସବାରି,
Okay.
Okay.
ଯୁଆଡ଼େ ଯାଅ, ଯେଉଁଠି ରୁହ, ମତେ ଜମା ଭୁଲି ଯିବନି। ଯୁଆଡ଼େ ଯାଅ, ଯେଉଁଠି ରୁହ, ମତେ ଜମା ଭୁଲି ଯିବନି। ଯାହାର ହୁଅ, ଯେମିତି ଥାଅ।
ଜମା ଭୁଲି ଯିବନି। ମନରୁ ମୋ ସ୍ମୃତି ପୋଛି ଦବନି। ଯୁଆଡ଼େ ଯାଅ, ଯେଉଁଠି ରୁହ, ମତେ ଜମା ଭୁଲି ଯିବନି। ଯାହାର ହୁଅ, ଯେମିତି ଥାଅ, ମତେ ଜମା ଭୁଲି ଯିବନି। ହୃଦୟରେ ମୋର ଦେଇଥିଲି ଜାଗା, ତମ ପ୍ରେମ ଥିଲା ମୋ ପାଇଁ ଗଙ୍ଗା। ହୃଦୟରେ ମୋର ଦେଇଥିଲି ଜାଗା, ତମ ପ୍ରେମ ଥିଲା ମୋ ପାଇଁ ଗଙ୍ଗା। ଅନ୍ଧାରରେ ଥିଲ ଆଲୋକ ଟିକିଏ, ସାଗରେ ଯେମିତି ବତି ଘରଟିଏ। ତମେ ଆରମ୍ଭ, ତମେ ହିଁ ଶେଷ, ତମ ଛଡ଼ା କିଛି ଜାଣିନି। ମନରୁ ମୋ ସ୍ମୃତି ପୋଛି ଦବନି, ଯୁଆଡ଼େ ଯାଅ।
ଓକେ। Okay.
ଦୁଇ ଜଣ ପରଫର୍ମାନ୍ସ ଦେଖିଲେ, ଦୁଇ ଜଣଙ୍କର ଏବେ ରେଜଲ୍ଟ ଜାଣିବାର ସମୟ ହେଇଛି। ସେଥିଲାଗି ବେଶୀ ଡେରି କରିବାନି, ସିଧାସଳଖ ରେଜଲ୍ଟ ଜାଣିବା। ପଙ୍କଜ ଦାଦା।
ଦୀପିକା।
ଆଜ୍ଞା ସାର୍।
ମୋତେ ଲାଗିଲା କିନ୍ତୁ ଆକ୍ଚୁଆଲି ତମେ କ'ଣ ଗୋଟେ ଭୁଲ ଅଛି, ଆମ କାନକୁ ଟିକେ ଆଉ ଟିକେ ବେଟର ଦରକାର ଥିଲା, ଯେଉଁଟା ପାଇଲୁନି। ଆଜି ପାଇଁ ଆମେ ଦୁଃଖିତ। ଦୀପିକା, ବିଲକୁଲ ଦୁଃଖ କରିବ ନାହିଁ। ମନୋଜ ଭାଇ, ତମେ ବଢ଼ିଆ ଆଟେମ୍ପ କରିଛ, କିନ୍ତୁ ଆମକୁ ଟିକେ ଲାଗୁଛି ଟିକେ ଆଉ ଟିକେ ଆଟେମ୍ପ କରିବା ଦରକାର ଅଛି। ଆମେ ସେଥିପାଇଁ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ ଆଉ ନିହାତି ଭାବରେ ହୋପ୍ ଅଛି ଆଗକୁ ଷ୍ଟୁଡ଼ିଓ ରାଉଣ୍ଡରେ ତମେ ଆସିପାର।
ଓଡ଼ିଶାର ନୂଆ ସ୍ୱର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।